ଜିଲ୍ଲାରେ ଥିବା ଏନ୍ଟିପିସି ଓ ଟିଟିପିଏସ୍ କାରଖାନାରେ ସ୍ଥାୟୀ ନିଯୁକ୍ତି ଦାବିରେ ଆମରଣ ଅନଶନରେ ବସିଛନ୍ତି ୬୫ କ୍ଷତିଗ୍ରସ୍ତ ପରିବାରର ସଦସ୍ୟ। କାରଖାନା ଯୋଗୁଁ ଏହି ପରିବାରଗୁଡ଼ିକ ସେମାନଙ୍କର ଭିଟାମାଟି ହରାଇଥିଲେ। ନିୟମ ଅନୁଯାୟୀ ପରିବାରର ଜଣଙ୍କୁ କାରଖାନାର ଚାକିରି ଦେବା କଥା, ତେବେ କାରଖାନା କର୍ତ୍ତୃପକ୍ଷ ତାହା କରାଇ ଦେଉନାହାନ୍ତି। ଏହାକୁ ନେଇ ବାରମ୍ବାର ଅଭିଯୋଗ କଲେ ସୁଦ୍ଧା କିଛି ଲାଭ ହେଉନାହିଁ। ଜମି ନେଲେ, ଚାକିରି ଦେଲେନି, ଆମରଣ ଅନଶନରେ ବସିଲେ ଜମିହରା। ଶେଷରେ ବାଧ୍ୟ ହୋଇ ଆଜି ଆମରଣ ଅନଶନରେ ବସିଛନ୍ତି ୬୫ କ୍ଷତିଗ୍ରସ୍ତ ପରିବାରର ସଦସ୍ୟ। ସକାଳ ୭ଟାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନଶନରେ ବସିଛନ୍ତି ଏହି କ୍ଷତିଗ୍ରସ୍ତ ପରିବାର। ଏହା ପୂର୍ବରୁ ଅପ୍ରିଲ ୫ ତାରିଖରେ ନିଯୁକ୍ତି ଦାବିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ସେହି ସମୟରେ ପ୍ରଶାସନ ୭ ଦିନ ମଧ୍ୟରେ ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଥିଲା। ଏହାରି ମଧ୍ୟରେ ୧୫ ଦିନ ବିତିଯାଇଥିଲେ ସୁଦ୍ଧା କ୍ଷତିଗ୍ରସ୍ତଙ୍କ ସହ କୌଣସି ଆଲୋଚନା ହୋଇନାହିଁ। ତେଣୁ ବାଧ୍ୟ ହୋଇ ସେମାନେ ପୁଣି ଥରେ ଆଜିଠାରୁ ଅନଶନରେ ବସିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ଆଜ୍ଞା, ପରିଚୟଟା?
କାହ୍ନୁଚରଣ ରଥ, 65 SAP, NTPC ଦ୍ୱାରା କ୍ଷତିଗ୍ରସ୍ତ ପ୍ରଜା।
କ'ଣ ପାଇଁ ଏଠି ଅନଶନ କରିଛନ୍ତି? ୟା ପୂର୍ବରୁ ବି ଆପଣ ଥରେ ବୋଧେ ଅନଶନ କରିଥିଲେ?
ହଁ।
ଏହାର କାରଣ କ'ଣ?
ଆମେ ବିଗତ ୫ ତାରିଖରେ ଆମେ ଏଠି ଅନଶନ କରିଥିଲୁ। ମ୍ୟାନେଜମେଣ୍ଟ ଏବଂ ଏନ୍ଟିପିସି ମ୍ୟାନେଜମେଣ୍ଟ ଏବଂ ପ୍ରଶାସନ ଆମକୁ ପ୍ରତିଶ୍ରୁତି ଦେଇଥିଲେ ୪ ଦିନ ମଧ୍ୟରେ ସେ ଆମ ବ୍ୟବସ୍ଥା କରିବେ ବୋଲି। କିନ୍ତୁ ଆଜି ପର୍ଯ୍ୟନ୍ତ ୨୪ ଦିନ ହେଲା ପରେ ମଧ୍ୟ କୌଣସି ପ୍ରକାର ଆମ ବ୍ୟବସ୍ଥା କରାଯାଏନି କି ଆମକୁ କେହି ପଚାରି ବି ନାହାନ୍ତି।
ଚାହୁଁଛନ୍ତି କ'ଣ ଆପଣ?
ଆମେ ଚାହୁଁଛୁ ଯେ ଆମର ଆଜି ଆମେ ପରମାନେଣ୍ଟ ଏମ୍ପ୍ଲୟମେଣ୍ଟ ପାଇକି ଆଜି ଆମେ ଏଠି ୧୫ ବର୍ଷ ହେଲାଣି ବସିବା କଥା, ଏନ୍ଟିପିସି ଟିଟିପିଏସ୍ର ଏମ୍ପ୍ଲୟି ହେବା କଥା। କିନ୍ତୁ ଆମକୁ ଦୁର୍ଭାଗ୍ୟର ବିଷୟ ମ୍ୟାନେଜମେଣ୍ଟର
ମୋ ନାଁ ଆଲୋକ ସାମଲ, ଘର ଦାସନାଳି, ତାଳଚେର ବ୍ଲକ।
କ'ଣ ଘଟଣା, କ'ଣ ପାଇଁ ଏଠି ଅନଶନ କରିଛନ୍ତି, କ'ଣ ଆପଣଙ୍କର ଦାବି କ'ଣ?
ଇଏ ଆଜ୍ଞା, ଆମେ ଦୀର୍ଘ ୨୦ ବର୍ଷ ହେଲାଣି ଏନ୍ଟିପିସି ଆମର ଆସପଣ୍ଡ ପାଇଁ ଜାଗା ଅଧିଗ୍ରହଣ କରିଛି। ଦୀର୍ଘ ୨୦ ବର୍ଷ ହେଇଗଲାଣି। କିନ୍ତୁ ୨୦ ବର୍ଷ ହେବା ଭିତରେ ଆମେ ଦୀର୍ଘ ୧୪-୧୫ ବର୍ଷ ହେଲାଣି ଏସ୍ଏପି ହେଇକି ରହିଲୁଣି। ତେଣୁ ୧୪-୧୫ ବର୍ଷ ହେଲାଣି ଏମିତି ଆଜିକୁ ୯ଟା ଆର୍ପିଡିଏସ୍ ହେଇଗଲାଣି, କିନ୍ତୁ କୌଣସି ତା'ର ଫଳାଫଳ ବାହାରି ପାରୁନାହିଁ ଚାକିରି ପାଇଁ। କିନ୍ତୁ ୯ଟା ଆର୍ପିଡିଏସ୍ ଗଲେ ମଧ୍ୟ ତା'ର ଏପର୍ଯ୍ୟନ୍ତ କୌଣସି ସୁଫଳ ନାହିଁ। କିନ୍ତୁ ଆଜିକୁ ବର୍ଷେ ହେଲାଣି ଟିଟିପିଏସ୍ ପ୍ଲାଣ୍ଟ ବନ୍ଦ ଅଛି। କିନ୍ତୁ ବର୍ତ୍ତମାନ ୬୦୦ ୱାର୍କର ବର୍ତ୍ତମାନ ବାହାରେ ଭିତରେ କାମ ମଧ୍ୟ କରୁଛନ୍ତି। ଆମକୁ ଆଇଟିଆଇ ଟ୍ରେନିଂ ପାଠ ପଢ଼େଇ ଦୀର୍ଘ ଆଜିକି ୧୨ ବର୍ଷ ହେଲାଣି ଆମକୁ ପ୍ଲାଣ୍ଟରେ କଣ୍ଟ୍ରାକ୍ଚୁଆଲ ନିଯୁକ୍ତି ଦେଇଥିଲା, କିନ୍ତୁ ବର୍ଷେ ହେଲାଣି ସେ ଆମକୁ ବିତାଡ଼ିତ କରିଛି। ତେଣୁ ତାର ପରିପ୍ରେକ୍ଷୀରେ ଆଜି ଆମେ ୬୫ ଏସ୍ଏପି, ୬୫ ଯେଉଁ ଏସ୍ଏପି ଆମେ ଏନ୍ଟିପିସି ଟିଟିପିଏସ୍ ଦ୍ୱାରା କ୍ଷତିଗ୍ରସ୍ତ ଅଛୁ, ତାର ପ୍ରତିବାଦରେ ଆମେ ଏଠି ବସିଛୁ, ଆମର ଅନଶନରେ ବସିଛୁ।
ୟା ପୂର୍ବରୁ ବି ତ ଆପଣ ଅନଶନ କରିଥିଲେ?
ବସିଥିଲୁ, ୟା ପୂର୍ବରୁ ଆମେ ବସିଥିଲୁ, କିନ୍ତୁ ୭ ଦିନ ମଧ୍ୟରେ ସେ ଏନ୍ଟିପିସି କି ପ୍ରଶାସନ ରିପୋର୍ଟ ଦେବା ପାଇଁ ମାଗିଥିଲେ।
ଆଜ୍ଞା, ଆପଣ ପରିଚୟ?
ସହଦେବ ସାମଲ, ଏସ୍ଏପି ଟିଟିପିଏସ୍।
ତ ଆପଣ ଏ ଯେଉଁ ଆସି କ'ଣ ଆପଣଙ୍କର ଅଛି ଦାବି ଏଠି, କ'ଣ ଆପଣ କରୁଛନ୍ତି?
ଟିଟିପିଏସ୍ ଆସପଣ୍ଡ ବନାଇବା ପାଇଁ ଆଜକୁ ୨୦ ବର୍ଷ ହେଲା ଆମର ଜମି ଅଧିଗ୍ରହଣ କରିଛି। ଜମି ଅଧିଗ୍ରହଣ କରିବା ଫଳରେ ଜିଲ୍ଲା ପ୍ରଶାସନ ତରଫରୁ ଆମେ ହେଉଛି ଏସ୍ଏପି ମାନ୍ୟତା ସାର୍ଟିଫିକେଟ୍ ପାଇଛୁ। ଆଜକୁ ୨୦ ବର୍ଷ ମଧ୍ୟରେ ଆମେ ସ୍ଥାୟୀ ନିଯୁକ୍ତି ପାଇବା ପାଇଁ ଥିଲେ ମଧ୍ୟ ଏପର୍ଯ୍ୟନ୍ତ ସ୍ଥାୟୀ ନିଯୁକ୍ତିର କୌଣସି ବନ୍ଦୋବସ୍ତ ନ କରି ଜିଲ୍ଲା ପ୍ରଶାସନ ଏବଂ ଏନ୍ଟିପିସି ଆମକୁ ପ୍ରତାରଣା କରି ଆସୁଛନ୍ତି ଏବଂ